ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ସାଇରାମ, ଗୁଡ୍ ଇଭିନିଂ ଆପଣ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜ ହେଲ୍ଥର ବହୁତ ବଢ଼ିଆ ସେ କେୟାର ନେଉଥିବେ। ତ ଆଜି ହେଉଛି ନଭେମ୍ବର 29। ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ସ୍ପେଶାଲ୍ ଦିନ। ସେଇଟା କ'ଣ? ସେଇଟା ହେଉଛି ଆଜି ଆମର ଏନଗେଜମେଣ୍ଟ ହେଇଥିଲା। ତ ଏଇଟା ଆମର ସେକେଣ୍ଡ ଏନଗେଜମେଣ୍ଟ ଆନିଭର୍ସରୀ। ତ ମୁଁ ମାନେ ୟାର ପ୍ରିଭିୟସ୍ ଇୟର୍ ବି ମାନେ ଏମିତି କିଛି ସେଲିବ୍ରେଟ୍ ମାନେ ସେମିତି କିଛି ନଥିଲା, କ'ଣ ଗୋଟେ ଚାଲିଥିଲା ସେ ଟାଇମ୍ରେ, ତ ସେଥିପାଇଁ କରି ହେଲାନି। ତ ସେଥିପାଇଁ ମାନେ ମୋ ହଜବେଣ୍ଡଙ୍କର ସେ କ'ଣ କରିଥିଲେ, ଗୋଟେ ବଢ଼ିଆ ଚକୋଲେଟ୍ଟେ ଆଣିଦେଇଥିଲେ। ତ ଏବେ ଏତେ କାମ ପ୍ରେସର୍ ପଡ଼ୁଛି, ୱାର୍କ ଫ୍ରମ୍ ହୋମ୍, ଆପଣମାନେ ଜାଣିଥିବେ କେତେ ଅଧିକ କାମ ପ୍ରେସର୍। ତାପରେ ସେ ଟିକେ ଫ୍ରି ହେଲେ ଚାହୁଁଛନ୍ତି ସେ କେମିତି ଟିକେ ଖେଳିବାକୁ ପଳେଇବେ, କାରଣ ତାଙ୍କ କ୍ରିକେଟଟା ହେଉଛି ବହୁତ ତାଙ୍କ ପାଇଁ ଗୋଟେ ଲକ୍ଜରୀ ଆଉ ଶୋଇବାଟା ହେଉଛି ବହୁତ ବଡ଼ ଲକ୍ଜରୀ। ତ ସେଥିପାଇଁ ତାଙ୍କର ଟିକେ ମନେ ନାହିଁ, କିନ୍ତୁ ମୋର ମନେ ଅଛି। ତ ସେଇଥିପାଇଁ ମୁଁ ଆଜି ତାଙ୍କ ଗୋଟେ ଭଲ ଆରେଞ୍ଜମେଣ୍ଟଟେ କରିବି ବୋଲି ଭାବୁଛି। ତ ମୁଁ କହିଲି ଯେହେତୁ ସକାଳୁ ଆଜି ଷ୍ଟାର୍ଟ କରିନି, ମୁଁ ସେଇଥିପାଇଁ ହିଁ ଷ୍ଟାର୍ଟ କରିନଥିଲି। ତ ଯଦି ଆଜ୍ଞା ବାପା ସେଇଠି ରଖନ୍ତୁ, ମୁଁ ଯାଉଛି। ବାପା ଡାକୁଥିଲେ ଆଜ୍ଞା। ତ ମୁଁ ତାଙ୍କ ପାଇଁ ଗୋଟେ କେକ୍ ପ୍ରିପେୟାର କରିବି। ଏମିତି ବହୁତ ଛୋଟ ସା ସେଲିବ୍ରେସନ୍, ସେମିତି କିଛି ତ କ'ଣ ଘରେ କରିବି କହୁନାହାନ୍ତି, ସେମିତି କିଛି ହେଇ ବି ପାରିବନି ନା ଘରେ। ଆଜି ତ ବିନା ପିଆଜ ରସୁଣ ବି ତାଙ୍କୁ ତ ଆଇଁଷ ସେ ବହୁତ ପ୍ରିୟ, କିନ୍ତୁ ଯେହେତୁ ସେ ବିନା ପିଆଜ ରସୁଣ, ସେ ଆଇଁଷ ତ ସେ ଖାଆନ୍ତିନି ଏମିତିରେ ବି ପଞ୍ଚୁକରେ, ତ ଆମେମାନେ କେହି ବି ଖାଉନୁ, ପିଆଜ ରସୁଣ ବି ଖାଉନୁ। ତ କ'ଣ ବନେଇବି ଦେଖିବା। ମୁଁ ତାଙ୍କୁ କହୁଛି, ମୁଁ ତମେ ପନିର ନେଇକି ଆସିବ, ଏଇଆ ନେଇକି ଆସିବ, ସେ ତାପରେ ବି ଜାଣିନ ଭୋଳା ଟିକେ ହେଲା, ସେ ଜାଣିପାରୁନାହାନ୍ତି। ତ ଠିକ୍ ଅଛି, ଏମିତିଆ ଲୋକଙ୍କୁ ସରପ୍ରାଇଜ୍ ଦେବାକୁ ବହୁତ ଭଲ ଲାଗେ। ମାନେ ତାଙ୍କୁ ଆପଣ ଯେମିତି ସଜେଇବେ ସେ ସେମିତିଆ, ମାନେ ଏଇ ଗଞ୍ଜିଟା ପିନ୍ଧ ସେଇ ଗଞ୍ଜିଟା ପିନ୍ଧିବେ, ଏଇ ପ୍ୟାଣ୍ଟଟା ପିନ୍ଧ ସେଇ ପ୍ୟାଣ୍ଟ ପିନ୍ଧିବେ, ମାନେ କିଛି ନାହିଁ। ମାନେ ଗୋଟେ ମୁଁ ଯାହା ଦେବି କି ମାମା ଯାହା ବି ଦିଅନ୍ତୁ ସେ ପିନ୍ଧିଦେବେ, ନୋ କମ୍ପ୍ଲେନ୍। ତାପରେ ଛୋଟ ପିଲା ଭଳିଆ ହିଁ, ମାନେ କିଛି ନଥାଏ ତାଙ୍କର, ମାନେ କ'ଣ ଛାଡ଼ନ୍ତୁ। ତ ମୁଁ ଯାଏ, ଯାହା ବି ତାଙ୍କ ପାଇଁ କରିବି ସେଇଟା ସେ ବହୁତ ଭଲ ପାଆନ୍ତି। ମୁଁ ଯାହା ବି କରେ, ଛୋଟ ଜିନିଷଟା ହଉ ପଛେ, ସେ ଏତେ ଆପ୍ରିସିଏଟ୍ କରନ୍ତି, ମାନେ ମୋତେ ଲାଗେ ମୁଁ ଏଇଠି ଅଛି। ତ ଯାଉଛି ମୁଁ କରିବି, ଦେଖିବା ତାଙ୍କ ରିଆକ୍ସନ୍ କ'ଣ। ତ ଫାଷ୍ଟ ମୁଁ କେକ୍ ବନେଇବି, ତ ଚାଲନ୍ତୁ ଦେଖିବା, ଆଗ କେକ୍ଟା ବନେଇବା, ତାପରେ ମୁଁ ଆପଣଙ୍କ ସହ କଥା ହେଉଛି। ହେଲା, ହାଇ, ତ ମୁଁ ଆସିଯାଇଛି ଏବେ କେକ୍ ତିଆରି କରିବା ପାଇଁ। 6ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ତ ମୁଁ ନେଇଛି, ମୁଁ ଅଲରେଡ଼ି କେକ୍ର ମେଜରମେଣ୍ଟ କରିଦେଇଛି, ମାନେ ଟାଇମ୍ ଯେହେତୁ ଅସୁବିଧା ଅଛି ତ ମୁଁ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଗୋଟେ ବାଉଲରେ ସବୁ ନେଇଯାଇଛି ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା, ମାନେ ଏଇଠି। ତ ଏଇଥିରେ ମୁଁ ଏଇ କପ୍ରେ, ଏଇ ଚା ପିଇବା କପ୍ରେ ଗୋଟେ କପ୍ ଆଉ ହାଫ୍ କପ୍ରୁ ଟିକେ ଅଧିକ, ମାନେ 2 କପ୍ରୁ ଟିକେ କମ୍ ନେଇଛି ମଇଦା। ଆଉ ଏଇ କପ୍ରେ ନେଇଛି ଦେଢ଼ କପ୍ ଚିନି, ମାନେ ଏଇ କପ୍ ଗୋଟେ କପ୍ ପ୍ଲସ୍ ୟାର ହାଫ୍ କପ୍ ଚିନିକୁ ମୁଁ ଗ୍ରାଇଣ୍ଡରରେ ମାନେ ଗ୍ରାଇଣ୍ଡ କରିନେଇଛି। ମଇଦା ଆଉ ଚିନି ଗଲା ହାରି। ଆଉ ମୁଁ ଏଇ ସ୍ପୁନରେ, ଛୋଟ ସ୍ପୁନରେ ବହୁତ ମାନେ 2 ପିଞ୍ଚ ନେଇଛି ଖାଇବା ସୋଢ଼ା ଆଉ 4 ପିଞ୍ଚ ନେଇଛି ବେକିଂ ପାଉଡ଼ର। ଏତିକି ହିଁ ଏବେ ଯାଏଁ ମୁଁ ନେଇଛି। ଆଉ ଜଷ୍ଟ ଗୋଟେ ପିଞ୍ଚରୁ 2 ପିଞ୍ଚ ଲୁଣ ଆପଣ ନେବେ। ତ ମୁଁ ମେଜରମେଣ୍ଟଟା ଏଠି ପୁରା କହିଦେଲି, ଡେସ୍କ୍ରିପସନ୍ ବକ୍ସରେ ବି ଲେଖିଦେବି କେକ୍ର ରେସିପିର ମେଜରମେଣ୍ଟ। ତ ଏବେ ଆମେ ଯିବା କେକ୍ର ପ୍ରୋସେସ୍ କେମିତି କ'ଣ ବନେଇବା। ତ ଏଇଠି ମୁଁ ନେଇଛି ଏମିତି, ଏଇ ଯେଉଁ କପ୍ଟା ନେଉଛି, ଏଥିରେ ମୁଁ ଗୋଟେ କପ୍ ମାନେ ପକେଇବି ତେଲ। ତ ଦେଖିବା, ଆପଣ ଏଥିରେ ବଟର୍ ବି ୟୁଜ୍ କରିପାରିବେ, କିନ୍ତୁ ଯେହେତୁ ମୁଁ ବଟର୍ ନାହିଁ ତ ମୁଁ ଅଏଲ୍ର ୟୁଜ୍ କରିଛି। ଗୋଟେ କପ୍ ପୁରା ଅଏଲ୍ ନେଇଛି ମୁଁ ଏଥିରେ। ଆଉ ଜଷ୍ଟ ଅଳ୍ପ ଟିକେ। ତ ଆକୁ ଆମେ ଏବେ ଭଲ କରିକି ଟିକେ ଗୋଳେଇ ନେବା, ଯେମିତି ଆ ଦେହରେ କିଛି ଲମ୍ସ ନ ରହେ। ଏକାବେଳେ ବହୁତ ଗୁଡ଼େ ଢାଳିବେନି।
ଗୋଟେ କପ୍।
ହଁ, ଲେଖା ଲେଖି ଏଇଟା ଯେତେ ସର୍ଟ ରଖିବ ସେତେ ଭଲ, କାରଣ ବହୁତ ଜଣଙ୍କ ମେସେଜ ଆସୁଛି ତ।
ତ ଏଇଠି ମୁଁ ଏଇ ଯେଉଁ ପ୍ୟାନ୍ଟାକୁ, ମାନେ ଏଇ ଯେଉଁ ଟିନ୍, ସରି, କେକ୍ର ଟିନ୍ଟାକୁ ତେଲରେ ଗ୍ରୀସ୍ କରିଦେଇଛି।
ସେଇ ହଁ, 30 ସେକେଣ୍ଡ।
ଆପଣ ଟିକେ ମଇଦା ବି ପକେଇ ପାରିବେ, ମୁଁ ଆଉ ମଇଦା ପକାଉନି।
ହଁ, ଯାହା ହଁ, ସେତିକି କିଛି କଥା ନାହିଁ।
ଆଉ ଯେଉଁ ଏବେ ଦେଖିଲା କୋକୋ ପାଉଡ଼ର ହେଇକା ସବୁ ପକେଇଲି।
କିନ୍ତୁ ମୁଁ କେବେ ଗୋଟେ ସମସ୍ତେ ଗୋଟେ ଭାବୁଥିଲି କହିବାର ଅଛି ତ ମୁଁ କେବେ
ଆକୁ ମୁଁ ଆ ସହିତ ଆ ଦେହରେ ଟ୍ରାନ୍ସଫର୍ କରିଦେଉଛି, ହେଲା।
ସେ ଆପ୍ଟା ବି ମିନିମମ୍ 5 ମିନିଟ୍ର ଭିଡ଼ିଓ ହେଇଯିବ, ତାପରେ ଅଧିକ ହେଲେ ଆଉ ସେଇ ହିସାବରେ ମୁଁ 7,000 ଜଣଙ୍କର 30 ସେକେଣ୍ଡ
ହାଇ, ତ ଯେମିତି ମୁଁ କହୁଥିଲି, ଓଭେନରୁ ଯେଉଁ କେକ୍ଟା ବାହାରିଲା, ଦେଖନ୍ତୁ ଏମିତି ଅଧା ଅଧା ହେଇକି ବାହାରିଲା। ମାନେ କେକ୍ଟା ଖାଇବାକୁ ବହୁତ ଟେଷ୍ଟି ହେଇଛି। ମୁଁ ଖାଇକି କହୁଛି, ହେଲା। ବହୁତ ବହୁତ ୟମି ବି ହେଇଛି, ବହୁତ ଟେଷ୍ଟି ହେଇଛି। କିନ୍ତୁ ମୁଁ ତାକୁ ଆଉ ଫାଇଭ୍ ଟୁ, ହଁ, ବୋଧେ ଆଉ 10 ମିନିଟ୍ସ ଖଣ୍ଡେ ରଖିଥାନ୍ତି କି 7 ଟୁ 8 ମିନିଟ୍ସ ଖଣ୍ଡେ ରଖିଥିଲେ ମେ ବି ସେଇ ତଳଟା, ମାନେ କ'ଣ ହେଲା କି ସେଇଟା ତଳଟା ଜମା ବାହାରିଲାନି। ମୁଁ ମଇଦାଟା ଗ୍ରୀସ୍ କରିନଥିଲି ନା ତା ଦେହରେ, ଖାଲି ତେଲ ମାରିଦେଇଥିଲି, ସେଇଥିପାଇଁ ହିଁ ହେଲାନି। ମୁଁ ଆଉ ଗୋଟେ କେକ୍ କରି ବସେଇ ଦେଇଛି। ଚଷମା, ମନଟା ବହୁତ ଦୁଃଖ ହେଇଗଲା। ଏତେ ମନ ଦେଇକି କରିଥିବ, ଆଉ ଯଦି ନହବ କ'ଣ ଲାଗିବ? ବହୁତ ଦୁଃଖ ଲାଗିବ। ଛାଡ଼ନ୍ତୁ, ମୁଁ ଆଉ ଗୋଟେ କେକ୍ଟା ବସେଇ ଦେଇଛି। ମୁଁ ମାନୁଆଲ୍ ପ୍ରୋସେସ୍ରେ ଯେଉଁ କେକ୍ କରେ, ଯାହା ହେବ ଦେଖେ।
ହେଲା।
Happy engagement anniversary to you.
Thank you. ବଢିଆ ହେଇଛି।
ହଁ, ଦେଖିଲୁ ଆନିଭର୍ସରୀ କେତେ ମନ ପାଇଁ କଣ କରିଛି।
ନମ୍ବର। ସୁଟିଂ ହେଇଛି?
ସାର୍ଟ ପିନ୍ଧିଦେଲେ ଖାଲି ହବ ତ?
ସୁଟିଂ ହେଇଛି।
ମା,
ହଁ, ଏଇଠି ତମେ
ମା, ସାର୍ଟ ପିନ୍ଧିଦେଲେ ହବ ତ?
ଆଜ୍ଞା। ହଁ।
ନା ଇଏ ପିନ୍ଧିବି?
ମତେ କହୁଛନ୍ତି ବାର୍ଥଡେ ପାଇଁ ଛାଡୁଛ, ତାହେଲେ ଆଗ ଭିଡ଼ିଓଟା କରିଦଉଛି।
କୋଉ ବାବା
ରେଡି?
ମୁଁ ଯିବି।
ହସିଦିଅ। ମୁଁ ଟିକେ ସ୍ପାଇକ୍ କରିଦିଏ। ବାପା ହେଲା ଖୁସି। I am fine. ମେହେନ୍ଦି ନେଇଯାଅ। ଉଠେଇ ଦଉନ ବସ।
ମୁଁ ଆସିନି।
ମାମା ସେଇ ବ୍ୟାକଗ୍ରାଉଣ୍ଡରେ ବସୁନ, ଫଟୋ।
ବସୁନ ବସ।
ଏଠିକି ଆସ।
ଆମର ହଁ।
ଆମର ଗିଫ୍ଟ।
ହଁ ବାବା, ମୁଁ ତ କିଛି
ତମ ନିଜ ଗିଫ୍ଟ।
ମୁଁ ପନିର ନେଇଯାଇଛି, ପନିର କିଲୋ।
ଏଇଠି କଣ ମାନେ?
You are the best thing I have.
ତୁ ଚକୋଲେଟ ନେଇ ଆସିବୁ। ବଡ ଚକୋଲେଟ, ସେ ଚକୋଲେଟ ଭଲ ପାଏ, ଚକୋଲେଟ।
Man of the match.
ଦେଖାଉନ ତମେ। କେମିତି ହେଇଛି ଟିକେ କୁହ ଗିଫ୍ଟଟା।
ବହୁତ ସୁନ୍ଦର ହେଇଛି।
ମୁଁ ଲେଖା ହେଇଛି ଦେଖିଦିଅ।
I love you to the moon and
back.
back.
ଛାଡ଼, ତମେ ବୁଝିପାରିବ।
You are the best thing I never planned.
best
Very good. You are my favorite. Please.
Place.
Favorite place to go when my mind searches for peace. Oh, ଶାନ୍ତି ଦରକାର ଯେତେବେଳେ ମୋ ପାଖରେ ନା।
ହଁ, ପଇସା ଦରକାର ଥିବ ତମ ପାଖରେ।
ଓ, man of the match, man of the series ଦିଟାକ ପାଇଯାଇଛି।
ଆଉ କେମିତି, କେତେ ଖୁସି ତମେ?
ବହୁତ ଖୁସି।
ହାଇ, ମୋର ସବୁ ପ୍ରିପାରେସନ୍ ତାଙ୍କୁ ବହୁତ ଭଲ ଲାଗିଲା। କେକ୍ଟା ତ ଯାହା ହେଇଥିଲା ମୁଁ ଆପଣମାନଙ୍କୁ ଦେଖେଇଲି। ପୁଣି ଆଉଥରେ ଗୋଟେ ଛୋଟ କେକ୍ କରିକି, ମୁଡ୍ ଖରାପ ଥିଲା, ମାନେ ଏତେ ଏତେ ପରିଶ୍ରମ କରିକି ମୁଁ କେକ୍ଟା କଲି, କିନ୍ତୁ କେକ୍ଟା ଯେହେତୁ ଖରାପ ହେଇଯାଇଥିଲା ଆଉ ମୋତେ ଭଲ ଲାଗିଲାନି। ମୁଁ କ'ଣ କରିବି, ହଠାତ୍ କରି କିଛି ଗୋଟେ ମ୍ୟାନୁଆଲରେ କରିଦେଲି ମୁଁ 10 ମିନିଟ୍ ଟାଇମ୍ ଦେଇକି। ତ ଯାହା ହେଲା ହେଲା। ଆଉ ମୋର ଡେକୋରେସନ୍ କେମିତି ଲାଗିଲା ତୁମକୁ?
ଡେକୋରେସନ ବହୁତ ସୁନ୍ଦର ହେଇଥିଲା ଆଉ ଏବଂ ମୁଁ ତ ଭୁଲି ହିଁ ଯାଇଥିଲି, ମୋତେ ଖାଲି ସାମାନ ଆଣିବା ପାଇଁ କୁହାହେଇଥିଲା, ତ ମୁଁ ପନିରଟି ନେଇ ଆସିଛି। ଆଜି ରାତିରେ ଗୋଟେ ପନିର କ'ଣ ହବ? ସାହି ପନିର।
ଆଜି ହବ ସାହି ପନିର ଆଉ ପରାଠା।
ବାह ବାह।
ତ ନା, ମୁଁ ତାଙ୍କୁ କହୁଛି ଆଣିବା ପାଇଁ ଯେ ତମକୁ କହିଥିଲି ଆଣିବା ପାଇଁ, ପନିର ଆଣ, କ୍ୟାଣ୍ଡେଲ ଆଣ, ଏସବୁ ଆଣ। ସେ ଭାବୁଛନ୍ତି, ସେ କିଛି ବୁଝିପାରୁନାହାନ୍ତି, ସେ ପର୍ଯ୍ୟନ୍ତ ସେ ଜାଣିପାରୁନାହାନ୍ତି କ'ଣ ଚାଲିଛି।
ଆଉ 3 ଦିନ ପରେ ମୋର ଜନ୍ମଦିନ ଅଛି, ମୁଁ ଭାବିଥିଲି।
ତାଙ୍କ ବର୍ଥଡେ ଅଛି ଏଥିରେ ସେ ଭାବୁଛନ୍ତି ମୁଁ ବୋଧେ ପ୍ରି ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ ତାଙ୍କୁ ଏସବୁ କହୁଛି, ସେଇଥିପାଇଁ ବୁଝିପାରୁନାହାନ୍ତି। ପିଲାଟା ଚୁଇଁ ମୁଇଁ, ପିଲାଟା ଚୁଇଁ ମୁଇଁ। ତ ଆମର ଏନଗେଜମେଣ୍ଟ ବିଷୟରେ, ଏଇ ଦିନଟା ଆମ ଦି ଜଣଙ୍କ ପାଇଁ ବହୁତ ସ୍ପେଶାଲ।
ସେଇଦିନ ମଧୁଙ୍କର ପରୀକ୍ଷା ବି ଥିଲା।
ହଁ, ମୋର ଏନଗେଜମେଣ୍ଟ ଆମ ମାନେ ଆମର ଆରେଞ୍ଜ ମ୍ୟାରେଜ। ଆଉ ମାମା ଯାଇଥିଲେ ମୁଦି ପିନ୍ଧିବାକୁ ମେ 7 ତାରିଖ ଦିନ। ମେ 8ରେ ମୋର ଜାଭାର ଏକ୍ଜାମ୍ ଥିଲା, ଫିଫ୍ଥ ସେମିଷ୍ଟର ନା ଫୋର୍ଥ ସେମିଷ୍ଟର ଚାଲୁଥିଲା ସେତେବେଳେ ମୋର। ତ ତା ପରଦିନ ହିଁ, କାରଣ ମୋ ବାହାଘରଟା ପୁରା ଏକ୍ଜାମ୍ରେ ହିଁ ପଳେଇଛି। ତାପରେ ନଭେମ୍ବର 29ରେ ଏକ୍ଜାମ୍ ଥିଲା ନା ଏନଗେଜମେଣ୍ଟ ହେଲା, 30ରେ ଏକ୍ଜାମ୍ ଥିଲା। ନଭେମ୍ବର 28ରେ ବି ଏକ୍ଜାମ୍ ଥିଲା, ନଭେମ୍ବର 29ରେ ନଥିଲା, ତା ପରଦିନ ଥିଲା। ଆମେ ଦି ଜଣ ଠାକୁରଙ୍କୁ ଡାକୁଥିଲୁ, ଘର ଲୋକ ବି ସମସ୍ତେ, ମାମା, ମମି, ବାବା, ବାପା ସମସ୍ତେ ଡାକୁଥିଲେ ସେଇଦିନ ଏକ୍ଜାମ୍ ନ ରହୁ, କାରଣ ଆମର ମାନେ ସକାଳ ବେଳା ହିଁ ଏନଗେଜମେଣ୍ଟ ଥିଲା, ଯାହା ବି ପ୍ରି ୱେଡ଼ିଂ ଏସେ ଯାହା ବି ଥିଲା, ରିଙ୍ଗ ସେରିମନି ସବୁ ସକାଳ ବେଳା ହିଁ ଥିଲା। ତ ସେଥିପାଇଁ କାଳେ କ'ଣ ଅସୁବିଧା ହେବ ସେଥିପାଇଁ। ଆଉ 8ଟା ରାତିରେ ତା ଯେଉଁ ପୂର୍ବଦିନ ଏକ୍ଜାମ୍ ଥିଲା ମୋର, ମୁଁ 8ଟା ରାତିରେ ହିଁ ଆସିଥିଲି ଘରକୁ, ହଁ ନା, ମେହେନ୍ଦି କରିକି। ଆଉ ସେ ମେହେନ୍ଦି କରିବା ପାଇଁ ସିନୁ ମୋର ଗୋଟେ ସାଙ୍ଗ ଅଛି, ତାକୁ ବହୁତ ବହୁତ thanks. ମୁଁ ତାକୁ thanks କହିନି, ଯେତେ କହିଲେ ବି କମ୍ ହେବ। ବହୁତ ଲେଖିବାକୁ ପଡ଼େ, ଜାଣିଥିବେ ଆପଣ, ଲିଟରେଚର୍ ସବଜେକ୍ଟ ଥିଲା, ଏତେ ଲେଖିକି ହାତ ଦୁଇଟା ତ କ'ଣ ହେଇଯାଉଥିବ। ତାପରେ ବି ସେ ମୋର ହାତରେ ଏତେ ଏତେ ମେହେନ୍ଦି କରିଛି ପୁରା। ଆଉ ତାପରେ ମୁଁ ପଟିଆରୁ ରାତିରେ ପୁରା ଫେରିଲି ଘରକୁ, କାରଣ ଆଉ କିଏ ମେହେନ୍ଦି କରିବା ବାଲା ନଥିଲେ। ଆଉ ବାହାରେ ଯାଇକି ରାତିରେ ମେହେନ୍ଦି କରିବାକୁ ଘରେ ଆଲାଉ କଲେନି। ତ ତମେ thank you କହିଦେଲି ସିନୁକୁ।
Thank you Sinu.
ତ ଏମିତିଆ କଥା, ବହୁତ ଖୁସି ଅଛି ଆଜି। ଆଉ କ'ଣ, ଏଇ ତ ଆମର ଏନଗେଜମେଣ୍ଟ ଆଉ ହେଇଗଲା, ସରିଗଲା। ତାପରେ ଜାନ୍ 29ରେ ଆମର marriage ହେଇଗଲା।
Marriage anniversary.
ଆଉ ନଭେମ୍ବର 29ରେ ଏନଗେଜମେଣ୍ଟ, ଜାନ୍ 29ରେ ମ୍ୟାରେଜ୍। ତାପରେ ଏବେ ଆମେ ଏଇଠି ଅଛୁ। ଆକୁ 2 ବର୍ଷ ହେଇଗଲାଣି ଏନଗେଜମେଣ୍ଟକୁ, ଆଜି ସେକେଣ୍ଡ ଇୟର। ଆଉ କ'ଣ ଟିକେ କୁହ, ତମେ ବସିଛ କ'ଣ?
ମୁଁ କଣ କହିବି?
ଏତେ ଭଲ ଦିନଟା ତମେ ଗୋଟେ ବସିଛ।
ମୁଁ କହୁଛି ବହୁତ ଭଲ ଦିନ ପରା। ମୋତେ ବହୁତ ଖୁସି ଲାଗିଲା ଡେକୋରେସନ ଦେଖିକି, ବହୁତ ଖୁସି।
ଆଉ
ଆଉ ମୁଁ ଭାବିନଥିଲି ଏମିତି ଗୋଟେ ସୁନ୍ଦର ଝିଅଟେ ପାଇବି। ତେଣୁକରି ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଗୋଟେ ଭଲ ସୁନ୍ଦର ଆଉ ଗୁଣର ଝିଅ ପଠେଇଛନ୍ତି, ଆଉ ଯିଏକି ବୋହୂ ଭାବରେ ସବୁ କର୍ତ୍ତବ୍ୟ ତୁଲଉଛି, ତା ସହିତ ଭଲ ୟୁଟ୍ୟୁବରେ ଭଲ ୟୁଟ୍ୟୁବରଟେ ହେଇପାରିଛି।
ଖାଲି ସୁନ୍ଦର ମୁଁ ଭଲ ହେଇନି, ଏଇଟା ଷ୍ଟାର୍ଟ କରିଛି।
ତ ଆପଣମାନଙ୍କ ସମସ୍ତଙ୍କ ସପୋର୍ଟ ରହିଲେ ସେ ଆହୁରି ଉତ୍ତରୋତ୍ତର ଉନ୍ନତି କରିବ ଆଉ ଏବଂ ଗୋଟେ ଭଲ ୟୁଟ୍ୟୁବର ହେଇକି ଦେଖେଇବ। Thank you.
ଆଉ ଏଇ ଯୋଉ ପେଣ୍ଟିଂ ଗୁଡା,
ପେଣ୍ଟିଂ ଗୁଡ଼ା ବହୁତ ସୁନ୍ଦର ହେଇଥିଲା।
ଏଇଗୁଡା ସବୁ ମୁଁ କରିଛି ଜାଣିଛନ୍ତି। କାଲି ରାତିରେ ବସିକି କଲି। ସେ ଜାଣି ବି ପାରୁନାହାନ୍ତି ଯେ ମାନେ ମୁଁ କରିଛି, ମାନେ କାହିଁକି କରୁଛି ସେ ଜାଣିପାରୁନାହାନ୍ତି। ତ ଭୋଲା ସ୍ୱାମୀଟା ମୋର, ମୁଁ କଣ କହିବି ଲୋ,
ସ୍ବାମୀ ମାନେ ହିଁ ଭୁଲି ଯାଆନ୍ତି ସବୁବେଳେ।
ମତେ ଆଉ ଭୁଲିବନି।
ହଉ, ଠିକ ଅଛି।
ଗୀତ ଗୋଟେ ବୋଲିଦିଅ ମୋ ପାଇଁ।
ଗୀତ ଗୋଟେ? ଆଚ୍ଛା, ନିହାତି।
ଗୀତ ତ ବହୁତ ଭଲ ବୋଲନ୍ତି ନା, ମୁଁ ତାଙ୍କ ଗୀତର ବଡ ଫ୍ୟାନ୍, ସେଥିପାଇଁ ମୋ ପାଇଁ ଆପଣମାନେ ବି ଟିକେ ତାଙ୍କ ଗୀତ ଶୁଣିଦିଅନ୍ତୁ। ମୁଁ ଟନେଇବି।
तू ही मेरी सब है, सुबह है, तू ही दिन है मेरा, तू ही मेरा रब है, जहां है, तू ही मेरी दुनिया। तू वक्त मेरे लिए, मैं हूँ तेरा लम्हा, कैसे रहेगा भला होके तू मुझसे जुदा। ओ ओ ओ ओ, तू ही मेरी शब है, सुबह है, तू ही दिन है मेरा, तू ही मेरा रब है, जहां है, तू ही मेरी दुनिया।
ଆଉ MS
ଏତିକି।
Take number 2।
जब तक तुझे प्यार से बेइंतहा मैं भर न दूं, जब तक मैं दुआओं सा 100 दफा तुझे पढ़ न लूं, हाँ मेरे पास तुम रहो, जाने की बात ना करो, मेरे साथ तुम रहो, जाने की बात ना करो। ओ ओ ओ ओ ओ ओ ओ। The end. Okay.
ସରିଗଲା ଆମର ଆଜି ସେକେଣ୍ଡ ଇୟର ଏନଗେଜମେଣ୍ଟ ଆନିଭର୍ସରୀ। ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଏମିତି ବହୁତ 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 100 years anniversary engagement anniversary share କରୁ। I love you infinity into 1 plus 1 ସରିଲା।
Secret. I love you. ବହୁତ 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 ବହୁତ।
+1।
ମୁଁ +1।
+1 ମୋର।
ହଉ।
ହଉ, ଆଉ ଆପଣମାନେ ମୋ ଭିଡ଼ିଓଟାକୁ ଦେଖନ୍ତୁ, ଏମିତି ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋ ଭିଡ଼ିଓ ମୋତେ କମେଣ୍ଟ କରିକି ଯେମିତି ହେଲେ କହିବେ। ଆଉ କମେଣ୍ଟ କରି କ'ଣ କେ କମେଣ୍ଟ କରିକି ଯେମିତି ହେଲେ କହିବେ, ମୋତେ ଜଣେଇବେ। ମୁଁ ବହୁତ ପରିଶ୍ରମ କରିକି ବହୁତ ମନରୁ କରିଛି। ଫାର୍ଷ୍ଟ ତ ମୁଁ ୟାଙ୍କ ପାଇଁ କରିଥିଲି, ତାପରେ ଭାବିଲି ମାମାଙ୍କ ମୋର ଏମିତି କଥା ହେଲୁ, ମାମା ମୁଁ ଯଦି କରୁଛି ତାହେଲେ ଛାଡ଼ିବି କି ୟୁଟ୍ୟୁବରେ? କହିଲେ ହଁ ଛାଡ଼। ତାପରେ ମୁଁ ଛାଡ଼ିଲି। ଏଇଟା ମୋ ଟେଡି ବିୟର, ଟେଡି ବିୟର।
ଠିକ ଅଛି। ଧନ୍ୟବାଦ ସମସ୍ତଙ୍କୁ। ଆଉ ଲାଇକ୍ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ, ଆଉ ସେୟାର ମଧ୍ୟ କରନ୍ତୁ।
ସବସ୍କ୍ରାଇବ ତ ଯେମିତି ହେଲେ କରିବେ। ଆଉ ଯଦି ଭଲ ଲାଗିବ, ମୋତେ ତ ଲାଗୁଛି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିବ, ଯଦି ଭଲ ଲାଗିବ ତାହେଲେ ଲାଇକ୍ ବି କରିବେ।
ଓକେ, ମୁଁ ଚାଲିଲି, ବାଏ।